Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ବାଜିଗଲାଣି ପାଖାପାଖି 9:30। ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, ଯେଉଁ କେନ୍ଦ୍ରାପଡ଼ା ଫାର୍ମ ଯାଇଥିଲି ଥରେ, ନନାଙ୍କର ଯେଉଁ କେନ୍ଦ୍ରାପଡ଼ା ଫାର୍ମ, ସେଠିକି ଆମେ ଯାଉଛୁ। ମୋର ଜଣେ ସବସ୍କ୍ରାଇବର ଭାଇ ସାଲେପୁରର, ତାଙ୍କୁ ନେଇକି ମୁଁ ଯାଉଛି। କିଛି କିଛିଟା ବାର୍ଡ଼ସ୍ ଆଣିବେ ଆଉ ମୁଁ କିଛିଟା ଫିମେଲ୍ ଯଦି ଆଣିବି ହେବ ଯଦି। ଏଇଟା ହେଉଛି କଥା। ଯାଉଛୁ ବର୍ତ୍ତମାନ, ତ ଦେଖାଯାଉ। ଆଉ କିନ୍ତୁ ଆମ ବାର୍ଡ଼ସ୍ ମାନଙ୍କର କାମ ପୁରା ସରିଯାଇଛି। କାମ କ'ଣ ସରିଯାଇଛି ନା, ଦେଖନ୍ତୁ ଏଠି ଯେଉଁ ମୁଁ 8ଟା ବାର୍ଡ଼ସ୍ କାଲି ଆଣିଥିଲି, ସେମାନେ ପୁରା ଠିକ୍ଠାକ୍ ଅଛନ୍ତି, କିନ୍ତୁ ପେୟାରିଂ ଦିଆହେଇନି। ପେୟାରିଂ ଏଥିପାଇଁ ଦିଆହେଇନି ଯେ ଜାଗା ନାହିଁ। ତ ମୋର ଯେଉଁ ଷ୍ଟିଲ୍ କେସ୍ଟା ଅଛି ବଡ଼ଟା, ତ ସେଇଥିରେ ବ୍ରିଡ଼ିଂ ବକ୍ସ ଲାଗିବ। ତାପରେ ଏଇ ଚାରିଟା ପେୟାର ରହିବେ ସେଠି, ଚାରିଟା ଥାକ ଅଛି, ଚାରିଟା ପେୟାର ରହିବେ ଆରାମରେ। କିନ୍ତୁ ବ୍ରିଡ଼ିଂ ବକ୍ସ ସେଥିରେ ଲଗେଇବାକୁ ପଡ଼ିବ, କାହିଁକିନା ମାଠିଆ ସେଥିରେ ପଶିବ ନାହିଁ। ଏଇଟା ହେଉଛି କଥା। ଆଉ ଗୋଟେ ଫିମେଲ୍ ଆଜି ଗୋଟେ ଫିମେଲ୍ର ଡେଥ୍ ହେଇଯାଇଛି ତଳେ, ଯେଉଁଟା ଏଇ ଯେଉଁ ସବା ତଳର ଥାର୍ଡ଼ଟା, ଏପଟରୁ ଥାର୍ଡ଼ଟା। ଏ ଫିମେଲ୍ କ'ଣ ହେଇଛି, ଅଚାନକ ଆସି ଏଠି ମରିକି ପଡ଼ିଥିଲା। କିଛି ବି ହେଇନି, ଖଣ୍ଡିଆ ଫଣ୍ଡିଆ କିଛି ବି ହେଇନି, କିଛି ବି ଅସୁସ୍ଥ ନଥିଲା। କ'ଣ ହେଇଥିଲା ମୁଁ କହିପାରିବିନି। ତ ଏଇଟା ହେଉଛି କଥା।
10।
ଏଇଟା ହେଉଛି କଥା। ଆଉ ଦେଖିପାରୁଥିବେ, ଲୋପାମୁଦ୍ରା ମୋତେ ଆଣି 10 ଟଙ୍କା ଦେଉଛନ୍ତି, ମଜାକ କରୁଛନ୍ତି।
ନାଇଁ, ଯୁଆଡ଼େ ଗଲେ ସ୍ତ୍ରୀ ପଇସା ଦେଲେ ଶୁଭ।
ଆଚ୍ଛା, ଆଉ ସୋନା ମାକେ ଠିକ୍ ଅଛନ୍ତି? ହୁଁ? ଆଚ୍ଛା, ଏଇ ପଟଟା ଘୋଡ଼େଇ ଦିଅ, ଏ ଟିକେ ଅସୁସ୍ଥ ଅଛି ହେଲା, ଥଣ୍ଡା ଲାଗୁଛି।
ଆଜ୍ଞା, ଆପଣ ଘୋଡ଼େଇ ଦିଅନ୍ତୁ, ଘୋଡ଼େଇ ଦେଇକି ଆପଣ ଯାଆନ୍ତୁ।
ମଲା ମୁଁ ଆପଣ କ'ଣ କରିବି?
ନାଇଁ, ଆପଣ କିଛି
ଏଇ ଦେଖିପାରୁଥିବେ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ଭିତରେ ଅଛି। ଦେଖିପାରୁଥିବେ, ହେଇ ଆମର ସୋନା ମାଙ୍କେ ତଳେ ଅଛନ୍ତି ଆଉ ତାଙ୍କ ବ୍ରିଡ଼ିଂ ବକ୍ସ ଲାଗିଯାଇଛି। ଆଉ ଏଠି ଅଛନ୍ତି ଉପରେ ଆମର କ'ଣ, ମିକୁ ମିକୁ।
ଟିକେ ଟିକେ, ହଁ।
ମିକୁ ମିକୁ, ମିକୁ ମିକୁ ବି ଆମର ପଶିବା ଆରମ୍ଭ କଲେଣି ବକ୍ସରେ। ଦେଖିପାରୁଥିବେ, ବକ୍ସଟା ଏମିତି ଦେଖାଯାଉଛି ଦୂରରୁ।
ତାଙ୍କର ସିଏ ଯୋଉ ଥିଲା, ସିଏ ପଶିଥିଲା। କିନ୍ତୁ ଇଏ ଆମ ସୋନା ମାଙ୍କୁ ଆସି ଟିକେ ବୁଲିକି ପଳେଇ ଯାଇଛି।
ହଁ, ସୋନା ପଶିବ।
ଦେଖୁଛି, ସୋନା ଯାଉନି।
ସେମାନେ ବି ଯିବେ, ବହୁତ ସମୟ ଲାଗିବ ନା, ସାଙ୍ଗେ ସାଙ୍ଗେ ଯାଇ ହେବ। କିନ୍ତୁ ବଜିଜ୍ ମାନଙ୍କ କ୍ଷେତ୍ରରେ ଏଇ କେସ୍ ତାଙ୍କୁ ସୁଇଟେବଲ୍ ହେଉଛି ହେଉନି କି କ'ଣ ମୁଁ ଜାଣିନି, କିନ୍ତୁ ଟିକେ ଅସୁସ୍ଥ ହେଉଛନ୍ତି ଆଗରେ କି ଥଣ୍ଡା ପଡ଼ିଗଲା ଅକସ୍ମାତ।
ନାଇଁ।
ହଁ, ତା ବ୍ୟବସ୍ଥା କରିବାକୁ ପଡ଼ିବ। ଥଣ୍ଡା ପଡ଼ିଲେ ପକା ହେବ, ନହେଲେ ନାହିଁ।
ଠିକ ଥିଲା, ଥଣ୍ଡା ଯୋଉ ପଡ଼ିଗଲା କାଲି ହେଇଗଲା।
ନାଇଁ, ଆମେ ମେଲା ରଖିଦେଉଛୁ ନା, ସେପଟ କଭର କରିଦେବା। ଯେତେବେଳେ ଖରା ହେଉଛି ଟୋଟାଲ୍ ଟେକିଦେବା, ଯେତେବେଳେ ବର୍ଷା ହେଉଛି କି ଶୀତ ହେବ ଟୋଟାଲ୍ ପକେଇଦେବା। ନା, ଆଜି ଆସିଲେ ସିଆଡ଼ୁ ଏଇ କାମ ଗୁଡ଼ା ହେବ। ଏଇମାନେ ସବୁ ଠିକ୍ ଅଛନ୍ତି? ହୁଁ? ଏମାନଙ୍କ ପାଇଁ ଜାଗା ଅଛି ସେଥିରେ, କିନ୍ତୁ ମୁଁ ସେଥିରେ ପୁରେଇବିନି, ଆଙ୍କୁ ଷ୍ଟିଲ୍ କେସ୍ରେ ପୁରା।
ଏଇ ଗୋଟେ ବଢ଼ିଆ କଣ କହନ୍ତି ୟାକୁ?
Clear wings.
ଆଉ ସ୍ପାଙ୍ଗେଲ କାହାକୁ କହନ୍ତି?
ଏଇ ସବୁ ସ୍ପାଙ୍ଗେଲ ଅଛନ୍ତି, ସବୁ ଯାକ ସ୍ପାଙ୍ଗେଲ।
ଯା କ୍ଲିୟର ସବୁ।
ହଁ, ସ୍ପାଙ୍ଗେଲ ଅଛନ୍ତି ତ, ସେ ବି ନର୍ମାଲ କଲର୍ ନାହାନ୍ତି, ମିଶିକି ସବୁ ଅଛନ୍ତି ଦେଖନ୍ତୁ। ମାନେ ନର୍ମାଲ ବଜି ତ ଟିକେ ଭେରାଇଟି ଅଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ଏଠି ତ ଆପଣମାନେ ଦେଖିବେ ଯାହା ଯାହା ହେବ, କିନ୍ତୁ ବର୍ତ୍ତମାନ ଆମେ ଯିବା କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଯାଇକି ସେ ଭାଇଙ୍କୁ ନେଇକି, ସାଲେପୁର ସେ ଯେଉଁ ସବସ୍କ୍ରାଇବର ଭାଇ ଅଛନ୍ତି, ତ ତାଙ୍କୁ ନେଇକି ମୋତେ ଯିବାର ଅଛି। ହଁ, ସେଗୁଡ଼ା ନେଇ ଆସ। ତ ଲୋପାମୁଦ୍ରା ଚପଲ ବାହାର କରୁଛନ୍ତି ମୋ ପାଇଁ। ତ ସେଠି ଗଲେ ସେ କିଛିଟା ଫିଞ୍ଚେସ୍ ଆଣିବେ ଆଉ ବାର୍ଡ଼ସ୍ ଆଣିବେ। ମୋର ଆଣିବା ନ ଆଣିବା ଠିକ୍ ନାହିଁ, କାହିଁକିନା ମୁଁ ତାଳଚେରରୁ ଅଲରେଡ଼ି ମଗେଇ ଦେଇଛି। ଦେଖାଯାଉ କ'ଣ ହେଉଛି। ମୋର ତ ବହୁତ ସାରା ବାର୍ଡ଼ସ୍ ଦରକାର, କିନ୍ତୁ ମୁଁ ତ ଆଣିବି କେବେ ନା କେବେ, କିନ୍ତୁ ଦେଖାଯାଉ କ'ଣ ହେଉଛି ଗଲା ପରେ ଯଦି ଚଏସ୍ ହେଇଗଲା। ତ ଏବେ ଚାଲନ୍ତୁ ବାହାରିକି ପଳେଇବା। ଆଉ ବାର୍ଡ଼ସ୍ ମାନେ ଆମର ଠିକ୍ଠାକ୍ ଅଛନ୍ତି। ମୁଁ ଲୋକମାନଙ୍କୁ କହୁଛି ଏଇଟା ଘୋଡ଼େଇ ଦେବେ, ଘୋଡ଼େଇ ଦେଲା ପରେ ଆଉ
ତମେ ପଚାରିଲ ଦଉନଥାନ୍ତ, ଛୁଆଟା ମୁଁ ଦେବିନି କାଲି ପଠେଇ।
ତେବେ ଚାଲନ୍ତୁ ବାହାରିକି ପଳେଇବା। ଆପଣମାନଙ୍କ ସହିତ ବାଟରେ ଯାହା ହେବ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ଭାଇଙ୍କ ସହିତ ମୁଁ ଯାଉଛି। ଭାଇ ଟିକେ ହାଇ କରିଦିଅନ୍ତୁ। ତ ଦେଖିପାରୁଥିବେ, ଆଉ ଭାଇ ବହୁତ ହି ଜ୍ୟାଦା ଚଢ଼େଇ ପ୍ରେମୀ। ତ ଯାଉଛୁ ଆମେ, କିଛିଟା ବାର୍ଡ଼ ଆଣିବୁ ସେଠୁ। ତ ଦେଖାଯାଉ କ'ଣ ଭାଇ ଚଏସ୍ କରିବେ। ଫିଞ୍ଚେସ୍ ତ ଆଣିବେ, ଆଉ କ'ଣ ଆଣିବେ, ଆଉ ବଜିଜ୍ କେତେଟା ଆଣିବେ। ସେଠି ପହଞ୍ଚିକି ଆମେ ବର୍ତ୍ତମାନ ହେଇଗଲୁଣି ନିଶ୍ଚିନ୍ତକୋଇଲି ପାର ହେଇଗଲୁଣି, ପାଖାପାଖି ପହଞ୍ଚିଗଲୁଣି। ଆଉ ବାସ୍ ଅଳ୍ପ ସମୟ ଲାଗିବ, ସେଠି ପହଞ୍ଚିକି ଯାହା ବନେଇବା କଥା ବନେଇବା। ଆଉ କାହିଁକିନା ମେନ୍ କଥା ହେଉଛି ସେ ନନାଙ୍କ ଘରେ ପହଞ୍ଚିକି ପୁଣି ଚଏସ୍ କରିବାକୁ ପଡ଼ିବ, ପୁଣି ଦେଖିବାକୁ ଯାହା ବି ହେଲେ ସମୟ ଲାଗିବ ନା, ତ କିଛିଟା ଟାଇମ୍ ତ ଲାଗିବ। ତାପରେ ଚଏସ୍ କରିକି ଆଣିବା କେତେଟା ଫିଞ୍ଚେସ୍। ଆଉ ମୁଁ ତ ତାଳଚେରରୁ ମଗେଇ ଦେଇଛି, ନହେଲେ ନନାଙ୍କ ଠାରୁ ଫିଞ୍ଚେସ୍ ଯେଉଁ ବଜିଜ୍ ଆଣିଥାନ୍ତି, କେତେଟା ଫିମେଲ୍ ହେରିକା ଆଣିଥାନ୍ତି। ଫିର୍ ବି ଦେଖାଯାଉ, ଯଦି ଚଏସ୍ ହେଲା ନେଇ ଆସିବି, ସେମିତି କିଛି ନାହିଁ। ତ ଚାଲନ୍ତୁ ଏବେ ଯିବା ଆଉ ସେଠି ଦେଖାହେବା। ଆଉ ଭାଇଙ୍କ ସହିତ ଟିକେ ଦେଖନ୍ତୁ, ଭାଇ ହେଉଛନ୍ତି ବହୁତ ଜ୍ୟାଦା ଚଢ଼େଇ ପ୍ରେମୀ। ଆଉ ଭାଇ ମୋ ଭିଡ଼ିଓ ଦେଖି, ଘର ପାଖ ଲୋକ, କିନ୍ତୁ ଭାବୁଥିଲେ ଦୂର ବୋଲି ଭାବୁଥିଲେ ନା, ହଠାତ୍ ସେଇଦିନ ହିଁ ଦେଖିଲେ, ସେଇଦିନ ଦେଖିଲେ ଆଉ କଣ୍ଟାକ୍ଟ କରିକି ଘରକୁ ବି ଯାଇଥିଲେ। ମୁଁ ସେଦିନ ଭିଡ଼ିଓ ବନେଇ ପାରିଲିନି, କ'ଣ ଟେନସନ୍ ଥିଲା ମାଇଣ୍ଡ, ମୋର ମନ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଆଜି ଆପଣମାନେ ଭାଇଙ୍କୁ ଦେଖିଲେ। ତ ଚାଲନ୍ତୁ ସେଠି ତ ଭିଡ଼ିଓ ବନେଇବା କିଛିଟା। ଆଉ ନନାଙ୍କର ସୁନ୍ଦର ଫାର୍ମ ଯେଉଁ ଅଛି ବୁଲିବା। ନନା ତ ଭିଡ଼ିଓ ଆଗକୁ ଆସିବେନି, କାହିଁକିନା ତାଙ୍କର କହିବା କଥା ଯେ ମୁଁ ଭିଡ଼ିଓ ଆଗକୁ ଯିବିନି, ତ ତାଙ୍କ ବାର୍ଡ଼ସମାନଙ୍କୁ ଦେଖିକି ଆସିବା କଥା। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନନାଙ୍କର ଫାର୍ମରେ। ଆଉ ଆପଣମାନଙ୍କୁ ତ ଆଗରୁ ବି ଏ ଭିଡ଼ିଓ ମୁଁ ସେୟାର କରିଛି ନନାଙ୍କର ଯେଉଁ ଫାର୍ମ ଅଛି। ତ ଭାଇ ଅଲରେଡ଼ି ଚଢ଼େଇ ପୁରେଇ ସାରିଲେଣି। ତ ଚଢ଼େଇ ଯେତିକି ନେବା କଥା ଫିଞ୍ଚେସ୍ ନେଲେ, ତାପରେ ଆମର ଜାଭା କିଛିଟା ନେଲେ, ଆଉ ବଜିଜ୍ ଫିମେଲ୍ କେତେଟା ନେଲେ, ମେଲ୍ ଗୋଟେ ନେଲେ, ତ ଏଭଳି ପ୍ରକାର ନେଲେ। କିନ୍ତୁ ମୁଁ ଆଉ ଥରେ ଦେଖେଇ ଦେଉଛି, ଯେତେ ବି ଚଢ଼େଇ ଦେଖିଲେ ଆମର ତ ମନ ପୁରିବନି, ଯେହେତୁ ଆମେ ବାର୍ଡ଼ସ୍ ଲଭର୍। ତ ଯେତେ ବି ଚଢ଼େଇ ଦେଖିଲେ ଆମକୁ ସେମିତି ଭଲ ଲାଗୁଥିବ। ତ ଏଇଟା ହେଉଛି ଜିନିଷ। କିନ୍ତୁ ଭଲ ଲାଗୁଛି ସେଟଅପ୍ ଦେଖିକି। ସେପଟରେ ତ ବଜିଜ୍ ମାନେ ଅଛନ୍ତି, ଏପଟରେ ଫିଞ୍ଚେସ୍ ଆଉ ଲବାଡ଼ ଅଛନ୍ତି। ସମସ୍ତଙ୍କ ଭିତରକୁ ବି ଯିବା, ବୁଲିକି ଟିକେ ଦେଖିବା ଆଉ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି। ଯେହେତୁ ଏତେ ଦିନ ମାନେ ନିହାତି 8-15 ଦିନ ତଳେ ଆସିଥିଲି, ତ ଦେଖିଦେବା ଟିକେ ବୁଲିକି ସମସ୍ତଙ୍କୁ ବାର୍ଡ଼ସ୍ ମାନେ ସବୁ କେମିତି କ'ଣ ଅଛନ୍ତି ଆଉ ତାଙ୍କର ହାଲଚାଲ ସବୁ କ'ଣ କେମିତି ଅଛି। ଆଉ ହେଇ ଦେଖିପାରୁଥିବେ, ଏଇଠୁ ପ୍ରଥମେ ଆରମ୍ଭ କରି ଏଇଠି ଦେଖନ୍ତୁ ଫିଞ୍ଚେସ୍ ବ୍ରିଡ଼ିଂ ଚାଲିଛି। ଆ ଭିତରେ ବି ଗୋଟେ ପେୟାର। ଆଉ ଏଠି ଦେଖିପାରୁଥିବେ ଏଠି 5ଟା ଚିକ୍ସ ଅଛନ୍ତି, 5ଟା ଚିକ୍ସ ଆ ଭିତରେ ଅଛନ୍ତି, ବାହାରିଛନ୍ତି ଏବେ। ଫିଞ୍ଚେସ୍ ବ୍ରିଡ଼ିଂଟା ନନାଙ୍କର ଭାରି ବଢ଼ିଆ ହେଉଛି। ମୁଁ ଫିଞ୍ଚେସ୍ ଉପରେ ପୁରା ଇମ୍ପ୍ରେସ୍। ନନା ଯେମିତି ଫିଞ୍ଚେସ୍ ବ୍ରିଡ଼ିଂ କରୁଛନ୍ତି, ତ ସେଥିରେ ମୁଁ ପୁରା ଇମ୍ପ୍ରେସ୍। ଏଠି ବି ଗୋଟେ ପେୟାର ଅଛି, ଦେଖିପାରୁଥିବେ, କିନ୍ତୁ ତାଙ୍କର ଅଣ୍ଡା ଠିକ୍ଠାକ୍ ନାହିଁ। ଆଉ ଏଠି ଦେଖିପାରୁଥିବେ ହେଇ ସବୁଆଡ଼େ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆମେ କୁନୁ ଭାଇଙ୍କଠୁ ବୁଝିବା ଭାଇ କ'ଣ କ'ଣ ବାର୍ଡ଼ସ୍ ନେଲେ, ଆଉ କାହିଁକିନା ଏତେ ଦୂରରୁ ଆମେ ଆସିଛୁ ନେବା ପାଇଁ ନା। ଆଉ ଏଠି ଦେଖିପାରୁଥିବେ ହେଇ କକଟେଲ୍ ଅଛନ୍ତି, ଏଠି ଦେଖିପାରୁଥିବେ କକଟେଲ୍। ଆଉ ଏଠି ବି ଫିଞ୍ଚେସ୍ ଗୁଡ଼ା ଅଛନ୍ତି ସବୁ, ହେଇ ଦେଖିପାରୁଥିବେ। ତ ଭାଇ କ'ଣ କ'ଣ ନେଲେ ଏଠୁ?
ଫିଞ୍ଚେସ୍ ନେଲେ ଆଉ ଜାଭା ଆଉ ବଜିସ୍ ଆଉ।
ସେ ଫିଞ୍ଚେସ୍ଟା ସେଇଠି ମୁଁ କୋଉଟା ଥୋଇଲି ଦେଖୁନାହାନ୍ତି। ଫିଞ୍ଚେସ୍ ନେଲେ, ଜାଭା ବି ନେଲେ, ହେ ଆ ଦେହରେ ଅଛନ୍ତି ଫିଞ୍ଚେସ୍।
ତାପରେ ଜାଭା ଫିଞ୍ଚେସ୍ ଅଛନ୍ତି।
ଜାଭା 3ଟା, ଫିଞ୍ଚେସ୍ ଅଛନ୍ତି କେତେଟା?
ଫିଞ୍ଚେସ୍ ଅଛନ୍ତି 4ଟା।
4ଟା। ତାପରେ
ଆଉ ଆ ଦେହରେ ବଜିସ୍ ଅଛି।
ସେ ପେଟିରେ ତ ଦେଖେଇ ହେବନି ଆପଣଙ୍କୁ, ସେ ପେଟିରେ ଅଛନ୍ତି ବଜିଜ୍, ମାନେ ଫିମେଲ୍ 6ଟା ଅଛନ୍ତି, ମେଲ୍ ଅଛନ୍ତି ଗୋଟେ, ନାଇଁ କି? ଆଉ କିନ୍ତୁ ଏମିତି ବ୍ରିଡ଼ିଂ ଫାର୍ମଟା ଏମିତି ଦେଖାଯାଉଛି ନନାଙ୍କର, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଛୋଟ ଜାଗା ହେଲେ ବି ଭଲ ଲାଗୁଛି। ଆଉ ଏପଟରେ ଅଛି ବଜିଜ୍ କଲୋନୀ। ବଜିଜ୍ କଲୋନୀ ଭିତରକୁ ବି ଟିକେ ଯିବା, ନନାଙ୍କ ପରମିସନ୍ ନେଇକି ବୁଲି ଆସିବା, ଆଉ ଲବାଡ଼ଙ୍କ ଭିତରକୁ ବି ଟିକେ ଯିବା। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ନନା ଗୋଲ୍ଡେନ୍ ଫିଞ୍ଚ ବି ରଖିଛନ୍ତି। ଆଗରୁ ତ ଦେଖେଇଥିଲି, କିନ୍ତୁ ଗୋଟେ ତାର ପାର୍ଟନର କ'ଣ ହେଇଛି ନା ସେଇଟା ଏକ୍ସପାୟାର ହେଇଯାଇଛି, ତ ଗୋଟିଏ ହିଁ ଅଛି। ଗୋଟେ ବଢ଼ିଆ ଜିନିଷ ଏଠି ମୋତେ ସବୁଠୁ ଭଲ ଲାଗୁଛି ଯେ ଲଙ୍ଗ ଟେଲ୍ ଫିଞ୍ଚେସ୍ ବି ନନା ରଖିଛନ୍ତି, ଆଉ ଇଏ ଏତେ ସୁନ୍ଦର ଲାଗୁଛନ୍ତି ଆପଣମାନେ ବିଲିଭ୍ ବି କରିପାରିବେନି। ଏ ଦେଖନ୍ତୁ long tail finches, long tail finches ଅଛନ୍ତି। ଆଉ ୟା ଭିତରେ ଦେଖନ୍ତୁ ଫିଞ୍ଚେସ୍ ପେୟାର। ଫିଞ୍ଚେସ୍ ପୁରା 12 ମାସ ତାଙ୍କ ବ୍ରିଡ଼୍ କରନ୍ତି, ସେଥିଲାଗି ନନା ପୁରା ସେଟଅପ୍ ଜିନିଷ ଦେଖିପାରୁଥିବେ ତାଙ୍କର କେମିତି ଡାଲା କଟା ହେଇକି ସବୁ ହେଇଛି। ଆଉ ନନା ବି ଫିଞ୍ଚେସ୍ ବ୍ରିଡ଼ିଂରେ ସକ୍ସେସ୍। ୟା ଭିତରେ ବି ଦେଖିପାରୁଥିବେ ଗୋଟେ ବସିଛି ଫିମେଲ୍, କେମିତି ଅଣ୍ଡା ଉପରେ ବୋଧେ ବସିଛି। ହଁ, ଅଣ୍ଡା ଉପରେ ବସିଛି, ଦେଖିପାରୁଥିବେ। ଆଉ ୟା ଦେହରେ ଦେଖନ୍ତୁ ବହୁତ ସାରା ଅଣ୍ଡା, ଏତେ ଗୁଡ଼ା ଅଣ୍ଡା, 4 3 2 5 7ଟା ଅଣ୍ଡା ଅଛି, 7ଟା ଅଣ୍ଡା। ଉପରେ ବି ଦେଖିପାରୁଥିବେ, ଉପରେ ବି ଚାଲିଛି, ତଳେ ବି ଚାଲିଛି। ନନାଙ୍କର ଟୋଟାଲି 11-12 ପେୟାର କେବଳ ଫିଞ୍ଚେସ୍ ଅଛନ୍ତି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ବଜି ଚିକ୍ସ ଗୁଡ଼ାକ ଏଇଠି ସବୁ ଅଛନ୍ତି, ଏସବୁ ସେଲ୍ ପାଇଁ ଅଛନ୍ତି, ଦେଖିପାରୁଥିବେ। ସବୁ ଯାକ ହେଉଛନ୍ତି ଚିକ୍ସ, ଏଗୁଡ଼ା ସେଲ୍ ପାଇଁ ହିଁ ଅଛନ୍ତି। ଆଉ ଏଠି ବି ଦେଖିପାରୁଥିବେ ଅଛନ୍ତି ଆଡଲ୍ଟ ଗୁଡ଼ାକ, କିନ୍ତୁ ନନାଙ୍କର ଯେହେତୁ ଜାଗା କମ୍, ତ ଆମେ ତ କେତେଟା ନେଲୁ, କୁନୁ ଭାଇ ଯେଉଁ ଆସିଛନ୍ତି ମୋ ସହିତ ସିଏ ବି କେତେଟା ନେଲେ, କିନ୍ତୁ ଆଉ କିଛିଟା ଅଛନ୍ତି ଆଡଲ୍ଟ। ଯଦି କାହାର ଦରକାର ଆପଣମାନେ ଯୋଗାଯୋଗ କରିପାରିବେ ନନାଙ୍କ ପାଖେ, ନନାଙ୍କ ସହିତ ଯଦି ଆଡଲ୍ଟ ଦରକାର ନିହାତି ତ ଯୋଗାଯୋଗ କରନ୍ତୁ। ଆଉ ଆମେ ତ ଏଇ ଜାଭାଟା ନେଇଲେ ଦେଖିଲେ, ଆଉ ଚାଲନ୍ତୁ ଟିକେ ଲବାଡ଼ ଭିତରେ ବୁଲି ଆସିବା, ଲବାଡ଼ ସବୁ କ'ଣ କରୁଛନ୍ତି ଟିକେ ଦେଖିଦେବା, ତାପରେ ବଜିଜ୍ ମାନଙ୍କ ପାଖକୁ ଯିବା। ନନା ଯାଇ ହେବ ତ? ଆମେ ପହଞ୍ଚିଗଲୁ ଲବାଡ଼ଙ୍କର କଲୋନୀ ଯେଉଁ ନନା କରିଛନ୍ତି। ଆଜ୍ଞା, ତ ଦେଖିପାରୁଥିବେ ଏଇ ବ୍ରିଡ଼ିଂ ବକ୍ସ ଗୁଡ଼ାକ କେମିତି ଲାଗିଛି ସବୁ ସୁନ୍ଦର ଭାବରେ। ଆଉ ଏଠି ପ୍ରପର୍ ଭେଣ୍ଟିଲେସନ୍ ପାଇଁ ଆଉ ସନଲାଇଟ୍ ପାଇଁ ଦେଖନ୍ତୁ ଏଇ ସୁବିଧା ହେଇଛି। ତ ସେପଟରୁ ବି ଆସିବ ଯେମିତି ପବନ ଯିବା ଆସିବା କରିପାରିବ। ଆଉ ବକ୍ସ ଗୁଡ଼ାକ ଦେଖିପାରୁଥିବେ ନନା କେମିତି ଥୋଇଛନ୍ତି ସୁନ୍ଦର ଭାବରେ। ଏବେ ବି ବ୍ରିଡ଼ିଂ ଚାଲିଛି, ଏବେ ବ୍ରିଡ଼ିଂ ଚାଲିଛି। ଲବାଡ଼ ଉପରେ ତ ମୋର ଏତେଟା ଜ୍ଞାନ ନାହିଁ, ଫିର୍ ବି ଲବାଡ଼ର ଏଇ ୟେଲୋ କଲର୍ ସବୁ ଅଛି ଆଉ ଗ୍ରୀନ୍ କଲର୍ ଗୁଡ଼ା ଅଛନ୍ତି। ଭାଇ ଜାଣିଥିବେ କଲର୍ ଗୁଡ଼ାକ କ'ଣ ସବୁ। ଭାଇ କ'ଣ ଲବାଡ଼ ରଖିଛନ୍ତି?
ଲୁଟିନୋ ଅଛି, ଫିସର ଅଛି।
ଲୁଟିନୋ, ଫିସର, ଏଇ ଯେଉଁଟା ଯାଉଛି ଏଇଟା କ'ଣ?
ଲୁଟିନୋ।
ଓହୋ, ଲୁଟିନୋ। ଆଉ ଗ୍ରୀନ୍ ଗୁଡ଼ାକ ଫିସର। ଆଉ ଗୋଟେ ବ୍ଲୁ ଅଛି, ବ୍ଲୁଟା ଏଇ ଦେଖ ଉପରେ ଅଛି, ବ୍ଲୁଟା ବସିନି ହେଇବା। ଓହୋ,
ଲୁଟିନୋ ଅଫଲାଇନ୍।
ଲୁଟିନୋ ଅଫଲାଇନ୍, ବ୍ଲୁ
ଗୁଡ଼ା ବସୁଛନ୍ତି, ଅଫଲାଇନ୍ ନାହିଁ।
ଏଇଟା ଅଫଲାଇନ୍।
ଲୁଟିନୋ ଅଫଲାଇନ୍ କ'ଣ କହୁଛନ୍ତି ଭାଇ, ଦେଖିପାରୁଥିବେ। କିନ୍ତୁ ସମସ୍ତେ ଯାଇ ଉପରେ ପୁରା ବସିଛନ୍ତି।
ଏଟା ଭାଉଲେଟଟା।
ହଁ, ଏଇଟା ଭାଉଲେଟ୍ ଗୋଟିଏ ଅଛି। ଫିସର କାହାନ୍ତି?
ଫିସର ସେ ଭିତରେ ଏ କଡ଼ ସାଇଡରେ ଗୋଟେ ଫିସର ଅଛି।
ଫିସର ଗୁଡ଼ାକ ଯୋଉଟା ଗ୍ରୀନ୍ ବ୍ଲାକ୍ ଭଳିଆ ଅଛି ମୁଣ୍ଡ।
ହଁ, ମୁଣ୍ଡ ବ୍ଲାକ୍ ଆଉ ଥଣ୍ଟ ରେଡ୍।
ଆଚ୍ଛା, ବୁଝିଲି। ତ ଲବାଡ଼ କେତେଟା, 10ଟା ଭଳିଆ ଅଛନ୍ତି ଆଉ?
ଅଧିକ ଅଛନ୍ତି।
1, 2, 3, 4, 5, 6।
15-20ଟା ଭଳିଆ।
ଅଧିକ ଅଛନ୍ତି, କିନ୍ତୁ 10ଟା ବକ୍ସ ଲାଗିଛି, ତଳେ ଗୋଟେ 11ଟା। ଦେଖିପାରୁଥିବେ, ମୁଁ ତ ଏଇଠି ବସି ପଳେଇ ଆସିଛି ଆ ଭିତରକୁ, ଆଉ ବକ୍ସ ଗୁଡ଼ାକ ଏଇଠି ଲାଗିଛି, ଆଉ ଏଇଠି ଆମେ ଛିଡ଼ା ହେଇଛୁ। ଏଇଟା ହେଉଛି ଜିନିଷ। ବର୍ତ୍ତମାନ ତ ଏଠି ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଯିବା ବଜିଜ୍ ମାନଙ୍କୁ ଟିକେ ଦେଖିଦେବା, ତାପରେ ପଳେଇବା। ଆଉ ଆମର ତ ପୁରୀ ସାରିଲେଣି ଜିନିଷ ନେଇକି, ବାସ୍ ଆମେ ବାହାରି ଯିବୁ, କାହିଁକିନା ପୁଣି ଘରକୁ ଗଲେ ଭାଇଙ୍କର କାମ ଅଛି କ'ଣ। ଚାଲନ୍ତୁ ବଜିଜ୍ ମାନଙ୍କ ପାଖରେ ଟିକେ ବୁଲିବା, ତାପରେ ପଳେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ବଜିଜ୍ କଲୋନୀ ଭିତରକୁ। ଯାହା ବି ହେଲେ ମୁଁ ଆସିଲେ ଟିକେ ବୁଲିକି ନ ଗଲେ ମୋତେ ଭଲ ଲାଗିବନି, ତ ସେଥିଲାଗି ଦେଖିପାରୁଥିବେ ପଳେଇ ଆସିଲି ବଜିଜ୍ ମାନଙ୍କ ଇଏକୁ। ଆଉ କିନ୍ତୁ ସବୁ ଯାକ ବଜିଜ୍ ଦେଖନ୍ତୁ କ'ଣ ହେଇଛି, କ'ଣ ଗୋଟେ ଫିମେଲ୍ ଏମିତି ହେଇକି ପଡ଼ିଛି। ସବୁ ଠିକ୍ ଠାକ୍ ଅଛନ୍ତି। ଆଉ ଗ୍ରୀନ୍ ସିରିଜ୍ରେ ନନା ଅଧିକା ରଖିଛନ୍ତି, ଦେଖିପାରୁଥିବେ। ମାଠିଆ ଗୁଡ଼ାକ ପୁରା ଧାଡ଼ି ଧାଡ଼ି ହେଇକି କେମିତି ଲାଗିଛି, ଓହଳା ହେଇଛି ସବୁ। ମେଲ୍ ଫିମେଲ୍ ତାଙ୍କର ଯୋଡ଼ା ମାନଙ୍କର ବସିଛନ୍ତି। ଆଉ ଏଠି ବହୁତ ସାରା ଚିକ୍ସ ବସିଛନ୍ତି, ବହୁତ ସାରା ଚିକ୍ସ। ଏଠି ସାରା ଚିକ୍ସ ବସିଛନ୍ତି। ଆ ଉପରେ ବି ବହୁତ ସାରା ଚିକ୍ସ ଦେଖିବେ, ବହୁତ ସାରା ଚିକ୍ସ। ଆଉ ଏଠି ଭେଣ୍ଟିଲେସନ୍ ପାଇଁ ଏପଟରୁ ଭେଣ୍ଟିଲେସନ୍ ଏମିତି ଆସୁଛି, ଲାଇଟ୍ ସନଲାଇଟ୍ଟା ଏପଟରୁ ଆସୁଛି ଆଉ ଏୟାର ବି ଏପଟରୁ ଆସିବ, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଆଉ କିଛିଟା ଫିମେଲ୍ ମାଠିଆ ଭିତରେ ବି ପଶିଛନ୍ତି, ସେଥିଲାଗି କମ୍ ଲାଗୁଛନ୍ତି। ଫିମେଲ୍ ଗୁଡ଼ାକ ପ୍ରାୟତଃ ମାଠିଆ ଭିତରେ ରୁହନ୍ତି, କାହିଁକିନା ଅଣ୍ଡା ଦେବେ, ତାପରେ ବ୍ରିଡ୍ କରିବେ, ସବୁ ଜିନିଷ ସେଇ ତାରି ଭିତରେ ହିଁ ଚାଲେ ତାଙ୍କର। ଆଜି ତ କନ୍ଦିରେ ସବୁ ଯାଇ ପଉଛନ୍ତି, ଦେଖିପାରୁଥିବେ। ଛୋଟିଆ ଜାଗା ହେଲେ ବି ସୁନ୍ଦର ଭାବରେ ନନା ସଜେଇକି ରଖିଛନ୍ତି, ଡାଳ ହରିକା ଦିଆଯାଇଛି, ଭଲ ଲାଗୁଛି। ମୁଁ ତ ଆଉ ଥରେ ବି ଆସିଥିଲି, କିନ୍ତୁ ଭଲ ଲାଗିଲା ବହୁତ। ଏଇ ଦେଖିପାରିବେ ଗୋଟେ ଲୁଟିନୋ ବାହାରିଲା, ଲୁଟିନୋ ଫିମେଲଟା, ତା ମେଲଟା ହେଉଛି ଗ୍ରୀନ୍, ହ୍ୱାଇଟ୍ ଗ୍ରୀନ୍ଟା। ଆଉ ଲୁଟିନୋ ଗୁଡ଼ାକ ସବୁ ପ୍ରାୟ ମାଠିଆରେ ଅଛନ୍ତି। ସେଇ ଦେଖନ୍ତୁ, ସେଠି ଗୋଟେ ଲୁଟିନୋ ବାହାରିଲା, ସେଠି ବି ଅଛନ୍ତି, ଦେଖିପାରୁଥିବେ, ଭଲ ଲାଗୁଛି। ଗୋଟେ ହ୍ୱାଇଟ୍ ଫିମେଲ୍ କ'ଣ ଏମିତି ହେଉଛି, କିଛି ପ୍ରୋବ୍ଲେମ୍ ଅଛି। ଆଉ ତଳେ ଦେଖିପାରୁଥିବେ ବହୁତ ସାରା ଚିକ୍ସ, ଏଠି ଗୋଟେ ଚିକ୍ସ ବସିଛି, ତା ନାଙ୍ଗୁଡ଼ ଠିକ୍ ସେ ନାହିଁ। ବାବାରେ, ଏତେ ସାରା ଚିକ୍ସ ଏଠି ବସିଛନ୍ତି, ଆଉ ସେମାନେ ତଳେ ସବୁ ବୁଲୁଛନ୍ତି। ଏଇ ଦେଖନ୍ତୁ, ବହୁତ ସାରା ଚିକ୍ସ ତଳେ ବୁଲୁଛନ୍ତି ଆସି। ବହୁତ ସାରା ଚିକ୍ସ ଆସି ବୁଲୁଛନ୍ତି, କିନ୍ତୁ ପିମ୍ପୁଡ଼ି ଟିକେ ଲାଗିଗଲାଣି, ପିମ୍ପୁଡ଼ି ବହୁତ ଜୋର ଲାଗିଛି। ତା ଭିତରେ ପଶିଯାଉଛନ୍ତି, କ୍ୟାମେରା ଦେଖି ଡରି ଯାଉଛନ୍ତି ପୁରା। ତ ଠିକ୍ ଅଛି, ଆମେ ତ ଦେଖିଦେଲେ ବାର୍ଡ଼ସଟା, ନନାଙ୍କର ବଜିସ୍ କଲୋନୀ ଦେଖିଲେ, ଲବାର୍ଡ଼ କଲୋନୀ ଦେଖିଲେ, ବହୁତ ଭଲ ଲାଗିଲା। ଆଉ ଧାଡ଼ି ସେଠି କେମିତି ବସିଛନ୍ତି ଆପଣମାନେ ଦେଖିପାରୁଥିବେ, ଭଲ ଲାଗିଲା ବହୁତ। ତ ଆପଣମାନେ ତ ଦେଖୁଛନ୍ତି, ମୁଁ ବର୍ତ୍ତମାନ ନନାଙ୍କର ବଜିସ୍ କଲୋନୀରେ ଥିଲି ଆଉ ବହୁତ ହି ଜ୍ୟାଦା ଭଲ ଲାଗୁଛି, କାହିଁକିନା ମୋତେ ଯେଉଁଠି ବି ଅଳ୍ପ ବାର୍ଡ଼ ରଖିଲେ ବି ମୋତେ ଯାଇ ସେଠି ଦେଖିବା ପାଇଁ ଭଲ ଲାଗେ। ଯେତେ ଅଧିକ ଚଢ଼େଇ ରଖିଲେ ମଧ୍ୟ ଅନ୍ୟମାନେ ଯେଉଁ ଚଢ଼େଇ ରଖିଥାନ୍ତି ସେଠି ଦେଖିବା ପାଇଁ ଭଲ ଲାଗେ। ମୁଁ ଯେମିତିକି ସାଲେପୁର ଯାଇଥିଲି, ତ ସେ ଦୁଇଟା ଗୋଟିଏ ପେୟାର ରଖିଛନ୍ତି ଫିଞ୍ଚେସ୍, ବଜିସ୍ ବିଲକୁଲ ନାହିଁ, କିନ୍ତୁ ସେ ଘର ଭିତରେ ରଖିଛନ୍ତି, ପୁରା କମଳ ଫମଳ ପାରିକି ରଖିଛନ୍ତି ଚଢ଼େଇଙ୍କୁ, ତ ମୋତେ ଦେଖି ବହୁତ ଖୁସି ଲାଗିଲା। ତ ଗୋଟିଏ ପେୟାର ହେଲେ ବି ଦେଖିବା ପାଇଁ ଭଲ ଲାଗିବ। ତ ଏଇଟା ହେଉଛି କଥା। ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା, ଘର ଭିତରୁ ବାହାରିକି ଆମେ ପୁଣି ସାଲେପୁର ବାହାରିବାର ଅଛି। ବର୍ତ୍ତମାନ ଆମେ ବାର୍ଡ଼ସ୍ ମାନଙ୍କୁ ଧରିକି ଯାଉଛୁ। ବାର୍ଡ଼ସ୍ ମାନେ ଆମର ପଛରେ ଥୁଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଭାଇ ବି ନେଇ ଆସିଲେ। ଆଉ ନନାଙ୍କ ସହିତ ବି କଥା ହେଇ ବହୁତ ଖୁସି ଲାଗିଲା, ଆଉ ଭାଇଙ୍କ ସହିତ ବୁଲିକି ବହୁତ ଖୁସି ଲାଗିଲା, କାହିଁକି ନା ମୋର ଖୁସି ହେଉଛି ବାସ୍ ଚଢ଼େଇଙ୍କୁ ଦେଖିଦେଲେ ମୋର ଖୁସି। ଯେଉଁଠି ବି ଚଢ଼େଇ ଥାନ୍ତୁ, ଯାହା କରନ୍ତୁ, ଗୋଟେ ଚଢ଼େଇ ପ୍ରେମୀ ଯାହା ହଉ, ମାନେ ଆପଣମାନେ ଜାଣିଥିବେ, ଚଢ଼େଇ ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ଼ ଲାଗେ। ତ ସେତିକି ଖୁସି ଲାଗିଲା। ଭାଇ ତାପରେ ନେଇ ରିଲିଜ୍ କରିଦେବେ ତାଙ୍କୁ, ତାଙ୍କର ଯେଉଁ ସେଟଅପ୍ ଅଛି। ଆଉ ଭାଇଙ୍କର ସେଟଅପ୍ ବି ବହୁତ ବଢ଼ିଆ କରିଛନ୍ତି, କିନ୍ତୁ ସେଠିକି ଯିବା ଆଉ କେବେ, ଆଜି ଯିବାନି, କାହିଁକିନା ସିଏ ଗୋଟେ ପୁରା ସ୍ୱତନ୍ତ୍ର, ତାର ଅଲଗା ଭିଡ଼ିଓ କରିବା। ତାଙ୍କର ବୁଲିକି କେତେ ପ୍ରକାର ରଖିଛନ୍ତି ଭାଇ? 8-9 ପ୍ରକାର ନାଇଁ କି? ତାହେଲେ ଗୋଟେ ଭିଡ଼ିଓ ଲାଗିବ ନିହାତି 10-15 ମିନିଟ୍ ଲାଗିବ ଭିଡ଼ିଓ କରିବାକୁ, କାହିଁକିନା ବହୁତ ନୂଆ ନୂଆ ଜିନିଷ ବି ଡୋପ୍ ଫୋପ୍ ବି ଭାଇ ରଖିଛନ୍ତି। ତ ଆଜି ଯିବିନି ଭାଇଙ୍କ ଘରକୁ, ଆଜି ବାସ୍ ମୁଁ ପଳେଇ ଯିବି, କାହିଁକିନା ସେଠିକି ଯାଇଥିଲେ ଏକାବେଳେ ତ ସବୁ କାମ ହେଇପାରିବନି। ଆଉ କେବେ ଯିବା ଭାଇଙ୍କ ଘରକୁ। ଭାଇଙ୍କର ସେଟଅପ୍ ଯେଉଁ ଅଛି, ଭାଇ ତ ଗୋଟେ ସଉକରେ ରଖିଛନ୍ତି, ବହୁତ ପୁରୁଣା, ମାନେ 2004ରୁ ରଖିଛନ୍ତି, ଯେଉଁ ମାନେ ଏଜ୍ରେ ମୁଁ ମାନେ ମେ ବି କେଉଁଥିରେ କେଉଁ କ୍ଲାସ୍ରେ ପଢ଼ୁଥିବି, ଆପଣମାନେ ଇମାଜିନ୍ କରିପାରୁଥିବେ।
ଆଉ ମୁଣ୍ଡରେ କିଛି ବି ନଥିଲା। ସେ ସେବେଠୁ ରଖିଥାନ୍ତି ଚଢ଼େଇ। ତା ଭାଇଙ୍କର ଚଢ଼େଇ ପ୍ରେମ ଆପଣମାନେ ବୁଝିପାରୁଥିବେ ସେଇଥିରୁ କେତେ। ଆଉ ତାଙ୍କ ସହିତ ଆସିକି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଯାଉଛୁ, ମୋତେ ଭାଇ ସାଲେପୁରରେ ଛାଡ଼ିଦେବେ, ମୁଁ ସାଲେପୁରରୁ ଘରକୁ ଯିବି। ଆଉ ଘରେ ବି ସିଆଡ଼େ ବାର୍ଡ଼ସ୍ ମାନେ ମୋର ବ୍ୟସ୍ତ ହେଇଯିବେଣି ମୋତେ ନ ଦେଖିକି, ଆଉ ମୁଁ ବି ବ୍ୟସ୍ତ ହେଲିଣି କ'ଣ କେମିତି କରୁଛନ୍ତି। ଖାସ୍ କରି ସୋନା ମାଙ୍କେ ଆଉ ନିକୁ ମିକୁ ଯେଉଁ ରହିଲେ, ତ ସେମାନେ ବକ୍ସକୁ ଗଲେ କି ନାହିଁ, ମୁଁ ସେଥିଲାଗି ଏକ୍ସାଇଟେଡ଼ ଅଛି। ତ ମୁଁ ପହଞ୍ଚିଯାଏ ସେଠି, ତ ଦେଖାହେବ ଆପଣମାନଙ୍କ ସହିତ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଭାଇଙ୍କ ସହିତ ଯାଇଥିଲି କେନ୍ଦ୍ରାପଡ଼ା। ନନାଙ୍କ ପାଖରୁ ବହୁତ ସାରା ଚଢ଼େଇ ସେ ଆଣିଲେ। ତ ଆଉ କିଛି ବି ବାର୍ଡ଼ସ୍ ଅଛନ୍ତି ତାଙ୍କ ପାଖରେ, ବଜିଜ୍ ଆଡଲ୍ଟ ବି କିଛି ଅଛନ୍ତି, ମାନେ ଆଡଲ୍ଟ ମାନେ ଫ୍ରେଶ୍ ଆଡଲ୍ଟ, ମାନେ ସେମି ଆଡଲ୍ଟ ଥିଲେ, କିନ୍ତୁ ତାଙ୍କ ପାଖରେ ଜାଗା ଏତେଟା ନାହିଁ ତ ବ୍ରିଡ଼ିଂ କରିବା ପାଇଁ, ତ ସେଥିପାଇଁ ସେ ସେଲ୍ କରିଦେବେ। ଫ୍ରେଶ୍ ଆଡଲ୍ଟ ବି ଅଛନ୍ତି, ଯଦି ଯାହାର ଦରକାର ଯୋଗାଯୋଗ କରିପାରିବେ। ଆଉ ବହୁତ ସାରା ସେମି ଆଡଲ୍ଟ ବି ଅଛନ୍ତି। କିନ୍ତୁ ଦେଖନ୍ତୁ, ମୋତେ ତ ବୁଲିବାକୁ ତାଙ୍କର ଭଲ ଲାଗିଲା। ତାଙ୍କ ପାଖରେ ଯାଇକି ତାଙ୍କର ଯେଉଁ ରହିଛି ସିଷ୍ଟମ୍ ମୋତେ ବହୁତ ହି ଭଲ ଲାଗେ। ଆଉ ପର୍ସନାଲି ନନା ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ସହିତ ମିଶିଲେ ମୋତେ ବହୁତ ମୋଟିଭେଟେଡ଼ ଫିଲ୍ ହୁଏ ଆଉ ଭଲ ଲାଗେ ତାଙ୍କ ସହିତ ଦେଖା ହେଇକି। ବାସ୍ ଏତିକି ଜିନିଷ ମୋତେ ଭଲ ଲାଗିଲା ବହୁତ ତାଙ୍କୁ ଦେଖା କରିକି। କିନ୍ତୁ ସେ ତ କ୍ୟାମେରାକୁ ଆସିବେନି, ଆପଣମାନେ ଆଉ ତାଙ୍କୁ ତ ଦେଖିପାରିବେନି। ତାଙ୍କର ଇଚ୍ଛା ଅଛି, ମୁଁ କ୍ୟାମେରା ଭିଡ଼ିଓ ଆଗକୁ ଯିବିନି। ତ ଠିକ୍ ଅଛି, ତାଙ୍କୁ ଆମେ ରେସପେକ୍ଟ କରିବା କଥା। ଆଉ ଭାଇଙ୍କ ସହିତ ଯାଇଥିଲି, ଭାଇ ତ ନେଇ ଆସିଲେ ବହୁତ ସାରା ବାର୍ଡ଼ସ୍। ଭାଇଙ୍କ ଘରକୁ ବି କେବେ ଯିବା, ଭାଇଙ୍କର ସେଟଅପ୍ ବି ଭଲ, ବହୁତ ବହୁତ ପ୍ରକାରର ଚଢ଼େଇ ରଖିଛନ୍ତି। ଡୋଭ୍ ରଖିଛନ୍ତି, ଦୁଇ ପ୍ରକାରର କନିଅର ଅଛନ୍ତି, କକଟେଲ୍ ଅଛନ୍ତି, ଲଭବାର୍ଡ଼, ବଜିଜ୍, ଫିଞ୍ଚେସ୍ ସବୁ, ଜାଭା ସବୁ ରଖିଛନ୍ତି। ଆଉ ମୋ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ବିଲକୁଲ ବି ଦେଖେଇନି, କିନ୍ତୁ ବର୍ତ୍ତମାନ ଦେଖେଇଦେବି ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଆମେ ଚେକ୍ କରିଦେବା ଟିକେ। ଆଉ ଏଠି ତ ଯେଉଁ ତାଲଚେରରୁ ବାର୍ଡ଼ ଆସିଥିଲେ ଦେଖିପାରୁଥିବେ, ସେ ସମସ୍ତେ ବସିଛନ୍ତି। ସବୁ ଠିକ୍ଠାକ୍ ଅଛ ନା ନାଇଁ ରେ? ହଁ ହଁ, କ'ଣ ଚୁପ୍? ମାଲିକଙ୍କୁ ଖୋଜୁନ ତ? ଯାହା ବି ହେଲେ ତାଙ୍କ ମାଲିକଙ୍କୁ ସେମାନେ ମିସ୍ କରୁଥିବେ, କାହିଁକିନା ସେ ତାଙ୍କୁ ଖାଇବା ପିଇବାକୁ ଡେଲି ଦେଇକି ଏତେ ବଡ଼ କରିଛନ୍ତି, ମାନେ ସେ ତାଙ୍କୁ ଯାହା ବି ହେଲେ ମିସ୍ କରୁଥିବେ। ଦେଖନ୍ତୁ, ମିସ୍ କରୁଛ? ତମେ ତ ଠିକ୍ଠାକ୍ ଅଛ, ଆଉ କ'ଣ? ତମ ହେଲ୍ଥ ବାସ୍ ଠିକ୍ଠାକ୍ ରହୁ, ମୋର ଆଉ କିଛି ବି ଦରକାର ନାହିଁ। ଏଇଟା ଜିନିଷ। ଆଉ ତଳେ ଦେଖନ୍ତୁ, ଇଏ ଫିମେଲ୍ କି ମେଲ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ସେ ଯେଉଁ କ୍ରିମିନୋଟା ବଇଛି, ଏଇଟା କ୍ରିମିନୋ ପେୟାର, କ୍ରିମିନୋ ପେୟାର ଅଛି, ଦୁଇ ଜଣ ଯାକ କ୍ରିମିନୋ, ମେଲ୍ ବି କ୍ରିମିନୋ, ଫିମେଲ୍ ବି କ୍ରିମିନୋ। ଆଉ ଏଇ ମୋର ଭାଉଲେଟଟା ଦେଖନ୍ତୁ, ମୁଁ କହୁଥିଲି ଆପଣମାନଙ୍କୁ ଟିକେ ଅସୁସ୍ଥ ଅଛି, କିନ୍ତୁ ମୋତେ ଲାଗୁଛି ସେ ଠିକ୍ଠାକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ଆଉ ନାହିଁ, ଠିକ୍ ହେଇଯିବ। ତ ଠିକ୍ ହେଇଯିବ ତ ଲାଗୁଛି ତ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଏ ୟାର କ'ଣ ଘୋଡ଼ଣୀଟା ଗଳି ପଡ଼ିଛି ନା କ'ଣ? ଉପରେ ଯେଉଁ ଘୋଡ଼ଣୀଟା ଥିଲା ସେଟା ଗଳି ପଡ଼ିଛି ବୋଧେ ଭିତରକୁ। ଅଣ୍ଡା ଫଣ୍ଡା ଦେଇଥିଲେ ଭାରି ଅସୁବିଧା। ମୁଁ ସେ ଘୋଡ଼ଣୀଟାକୁ ଦେଖେ ଗଳି ପଡ଼ିଛି କ'ଣ। ଆଉ ଏଠି ଦେଖିପାରୁଥିବେ ସେକେଣ୍ଡ କେଜ୍, ସେ ମାଠିଆ ଗଲେଣି ଗଲାଣି, କିନ୍ତୁ ଅଣ୍ଡା ଦେଇନି। କ୍ଲିୟର ୱିଙ୍ଗସର ମେଲ୍ ଆଉ ଫିମେଲ୍ଟା ହେଉଛି ହ୍ୱାଇଟ୍। ମୋ ସୋଫା ତଳେ ଦେଖନ୍ତୁ, ମୋର ଫେଭରେଟ୍ ଅଛନ୍ତି ଫିମେଲ୍ ଭିତରେ ଆଉ ମେଲ୍ଟା ବାହାରେ ଅଛି। ମେଲ୍ଟା ବାହାରେ ଜଗିଛି ତାକୁ, ଆଉ ଫିମେଲ୍ଟା ଭିତରେ ତାର ପଶିଛି। ଆର ସଢ଼େଇ ଗଳି ପଡ଼ିଛି, ଯେଉଁ ଉପରେ ଦିଆଯାଇଥିଲା ଘୋଡ଼ଣୀ ଟାଇପ୍ର, ସେଟା ଗଳି ପଡ଼ିଛି। ମୁଁ ଆଗେ କାଢ଼ିଦିଏ, ତାପରେ ବନେଇ ଭିଡ଼ିଓ। ଫାଇନାଲି ମୁଁ ଲୋପାମୁଦ୍ରାଙ୍କୁ ଡାକିଲି, ସେ ତାଙ୍କର କାଢ଼ିଦେଲେ। ଆଉ ଏ କେସ୍ରେ କିଏ ଅଛନ୍ତି? ଏଇ କେସ୍ର ମେଲ୍ ଫିମେଲ୍ କୁଆଡ଼େ ଗଲେ? ଓହୋ, ସେଠି ବସୁଛୁ ଯାଇ। ସେଠି ଫିମେଲ୍ଟା ବସିଛି, ମେଲ୍ଟା ବି ସେଇଠି ବସିଛି। ଆଉ ତଳ କେସ୍ରେ ଦେଖିପାରୁଥିବେ, ଆଜି ଏଇଠି ଗୋଟେ ଫିମେଲ୍, ସେପଟ ଫିମେଲ୍ଟା ଏପଟକୁ କେମିତି ପଳେଇ ଆସିଥିଲା ଆଉ ତାର ଡେଥ୍ ହେଇଯାଇଥିଲା, କେମିତି ବି ମୁଁ ଜାଣିପାରିନଥିଲି। ତ ସବୁ ଠିକ୍ଠାକ୍ ଚାଲିଛି। ଆଉ ଏଠି ଫିମେଲ୍ଟା ଯାଇ ମାଠିଆ ଭିତରେ ପଶିଛି ଆଉ ମେଲ୍ଟା ବାହାରେ ଉପରେ ମାଠିଆରେ ବଇଛି, ଡିଷ୍ଟର୍ବ କରିବା ଠିକ୍ ନାହିଁ। ଆଉ ଏଠି ଫିମେଲ୍ଟା ତଳକୁ ଆସିଛି, ଦେଖିପାରୁଥିବେ, ଆଉ ତଳେ ବସିଛି, କିନ୍ତୁ ମାଠିଆ ଭିତରେ ଗଳିଥିଲା, ତଳେ ଆସି ଏବେ ବସିଛି। ଆଉ ୟା ଭିତରେ ଦୁଇ ଜଣ ଯାକ ବାହାରେ ଅଛନ୍ତି, ଭିତରକୁ ଯାଇନାହାନ୍ତି। ଆଉ ଏଠି ଏଇ ସେକ୍ସନରେ ଖାଲି ମେଲ୍ ଚାରିଟା ଅଛନ୍ତି, ଆଉ ଗୋଟେ ମେଲ୍ ବି ଆସିବା ଭିତରେ, କାହିଁକିନା ପାଞ୍ଚଟା ଫିମେଲ୍ ଅଛନ୍ତି। ପାଞ୍ଚଟା ମେଲ୍କୁ ମୁଁ ଆଣିକି ପୁରେଇବା ଦେହରେ, ଫିମେଲ୍ ତାଙ୍କ ପାଇଁ ଆସିଲେ ଯାହା ହେବ। ହଁ, ଏମାନେ ସବୁ କ'ଣ କରୁଛନ୍ତି? ଭାତ ଦିଆହେଇଥିଲା, ତମେ କିଛି ବି ଖାଇନ? ହୁଁ, ମିକୁ ମିକୁ କିଛି ବି ଖାଇନ? ଦେଖିପାରୁଥିବେ, ନିକୁ ମିକୁ ଉପରେ ଅଛନ୍ତି, କିଛି ବି ଖାଇନାହାନ୍ତି ଭାତ ଯେତିକି ଯାହା ଦିଆହେଇଥିଲା। ସୁନା ମାକେ ଅଳ୍ପ ଅଳ୍ପ ଖାଇଥିବେ ଫିଙ୍କାରିକି, କିନ୍ତୁ ନିକୁ ମିକୁ କିଛି ବି ଖାଇନାହାନ୍ତି। ହଁ, ଟିକେ ଟିକେ ଖାଉଛନ୍ତି, ମୋତେ ଦେଖେଇକି ଖାଉଛ ନା କ'ଣ? ନା ଆଇଲି ବୋଲି।
ତ କେସ୍ଟା ଦେଖନ୍ତୁ ଆମର କେମିତି ଲାଗୁଛି କହିବେ। ଭାଇ, ବକ୍ସ ଗୁଡ଼ାକ ଲାଗିଛି ସାଇଡ଼୍ରେ, ସେଠି ଗୋଟେ ବକ୍ସ ଲାଗିଛି, ନିକୁ ମିକୁଙ୍କର ବକ୍ସଟା ସେଠି, ଆଉ ସୋନା ମାଙ୍କିଙ୍କର ବକ୍ସ ଏଇଠି ଲାଗିଛି। ୟା ଭିତରେ ପଶିବେ। ମାଙ୍କୁ, ସୋନା ଖାଉଛି ବି, ଯା ଖାଇଦେ, ଯାଇ ଖାବୁନୁ ମାଙ୍କୁ। ଏଇ ମାଙ୍କୁ, ଯା ଖାଇଦେ। ଏ ସୋନା ଖାଉଛି, ତୁ ଖା, ମୁଁ ତତେ ଡିଷ୍ଟର୍ବ କର। ସୋନା ତାର ଖାଉଥିଲା, ମୋତେ ଦେଖି ଉଠେଇଲେ, ଭାତ ଖାଉଥିଲା, ଖାଇଦେ, ମୁଁ କାଢ଼ିଦେବି। ଆଉ ଟିକେ ଯାଉ। ସେଠି ନିକୁମିକୁ ଦେଖିପାରୁଥିବେ, ବହୁତ ଥର ଯାଇକି ମାଠିଆ ଭିତରେ ମାନେ ବକ୍ସରେ ପଶିକି ଆସିଲେଣି ବାହାରିକି। ବକ୍ସର ସାଇଜ୍ ଟିକେ ବଡ଼ ହେଇଗଲା ମୁଁ ଜାଣିଛି, ଆଉ ୱେଟ୍ ବି ହେଇଗଲା। ଫିର୍ ବି କରିଦେବାଟା ବଡ଼ ଭଲ। ଆଉ ଟିକେ ୱେଟ୍ ନ ହେଇଥିଲେ ଭଲ ହେଇଥାନ୍ତା, ବଡ଼ ହେଲେ ଚଳିବ। ମାଙ୍କୁ ସୋନା ଆମର ଆକ୍ଟିଭ ପୁରା। ତମେ ବକ୍ସ ଭିତରେ ଯାଇନା ବୁଲିବାକୁ? ତୁ ଯାଉନ, ବୁଲିକି ଆସିବ। ଭାଇ ସାଙ୍ଗମାନେ ଦେଖନ୍ତୁ, ବକ୍ସ ଭିତରେ ହଳଦୀ ଆଉ ବହୁତ ସାରା ନେଷ୍ଟ ମ୍ୟାଟେରିଆଲ ପକାଯାଇଛି ସେ ଆସିବେ ବୋଲି। କିନ୍ତୁ ସେମାନେ ଆସିନାହାନ୍ତି, ବହୁତ ଜଲ୍ଦି ପଶିବେ। ଆଉ ଦେଖନ୍ତୁ, ବକ୍ସ ଏତେ ଶୀଘ୍ର ଆସିବେନି, ଯାହା ବି ହେଲେ ଟାଇମ୍ ଲାଗିବ। ଦେଖନ୍ତୁ, ତ ଆପଣମାନେ ତ ଦେଖିଲେ ଆମ ବାର୍ଡ଼ ସବୁ ଠିକ୍ଠାକ୍ ଅଛନ୍ତି, କିଛି କାହାର ପ୍ରୋବ୍ଲେମ୍ ନାହିଁ। ଆଉ ସିଆଡ଼ୁ ବି ଯାଇଥିଲି ଆଜି, ବହୁତ ହି ଜ୍ୟାଦା ଭଲ ଲାଗିଲା, ଆଉ କିଛି ବି କହିବାର ନାହିଁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ତାହେଲେ ମୋତେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।